ସ୍କୁଲରେ ଛାତ୍ରୀଙ୍କୁ ଶିକ୍ଷକଙ୍କ ଅସଦାଚରଣ କଥା ବାହାରେ ପ୍ରଘଟ କଲେ ସ୍କୁଲରୁ ବାହାର କରିଦେବା ସହିତ ଫେଲ୍ ଧମକ। ଭୟରେ ସ୍କୁଲ ଛାଡୁଛନ୍ତି ଛାତ୍ରୀ। ଏଭଳି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା MV 71 ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ଅଭିଯୋଗ ଅନୁସାରେ ସ୍କୁଲର ମଞ୍ଜିତ ବାଇନ ନାମକ ଜଣେ ଶିକ୍ଷକ ଦୀର୍ଘ ଦିନ ଧରି ଛାତ୍ରୀଙ୍କୁ ଅସଦାଚରଣ କରୁଥିଲା ଏବଂ କଥା ବାହାରେ ପ୍ରଘଟ କଲେ ସ୍କୁଲରୁ ବାହାର କରିଦେବା ପାଇଁ ଧମକ ବି ଦେଉଥିଲା। ନିକଟରେ କିଛି ଛାତ୍ରୀ ନିଜ ଘରେ ଏଭଳି ଅଭିଯୋଗ କରିବା ପରେ ଅଭିଭାବକମାନେ ସିଆର୍ସିଙ୍କ ଉପସ୍ଥିତିରେ ସ୍କୁଲରେ ଏକ ବୈଠକ ଡାକିଥିଲେ ଏବଂ ଶିକ୍ଷକଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହିତ ବଦଳି ଦାବି କରିଥିଲେ। ପରେ ପୁରା ଘଟଣା ନେଇ ବିଇଓଙ୍କ ନିକଟରେ ଲିଖିତ ଅଭିଯୋଗ ବି କରିଥିଲେ। ଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଅଭିଭାବକମାନଙ୍କ ତରଫରୁ ଏନେଇ ଥାନାରେ କୌଣସି ମାମଲା ରୁଜୁ କରାଯାଇ ନାହିଁ। ସେପଟେ ଘଟଣାର ତଦନ୍ତ ଭାର ବିଇଓଙ୍କୁ ଦିଆଯାଇଛି। ଉପଯୁକ୍ତ ପ୍ରମାଣ ମିଳିଲେ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି।
ଖରାପ କାମ କରେ ଆର୍ ତାପରେ ତାକୁ ଧମକି ଦିଏ ଯେ ତୁ ଯଦି କାହାକୁ ମାନେ କହିଦେବେ ତାହେଲେ ତୋ ମାନେ ସ୍କୁଲରେ ବାହାରୁ କରିଦେବେ, ମୁଁ ତୋତେ ପରୀକ୍ଷାରେ ଫେଲ୍ କରିଦେବେ।
ଆମେ ଗାଁ ଲୋକ ହିସାବରେ ଆମେ ଚାହୁଁছি ଏଭଳି ଦୁଷ୍ଟ ଦୁରାଚାର ବ୍ୟକ୍ତିକୁ ପାନିସମେଣ୍ଟ ହଉ, ଯାହାତେ ଭବିଷ୍ୟতে এ দেখা দেখি ଆଉ কোনো শিক্ষক ডিপার্টমেন্টে এ ধরনের কোনো কুকর্ম না করি বা না করে এবং না କରିବାକୁ ସାହସ কোনো ଶିକ୍ଷା ଡିପାର୍ଟମେଣ୍ଟ ଅନ୍ତର ନା ସାହସ ନା ପାଏ।
ସେ ତାଙ୍କର ତଦନ୍ତ ରିପୋର୍ଟ ତିଆରି କରିକିରି ଜଏଣ୍ଟ ଇନକ୍ୱାରି ରିପୋର୍ଟ ଦେବେ, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦେବେ। ତାପରେ ଯଦି ଏଇଟା ସତ୍ୟ ହେଇଥାଏ, ତେବେ ନିଶ୍ଚିତ ଭାବରେ ସେ ଶିକ୍ଷକ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ।